ନମସ୍କାର, ଲିପିସ୍ ଫୁଡ଼୍ ହବ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ବନାଉଛି ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ପାଳଙ୍ଗ ପୁରୀ। ଏହା ଆପଣ ଆଳୁ କଷା ୟା ଆଳୁ ମଟର ତରକାରୀ କିମ୍ବା ଆପଣଙ୍କୁ ଯେଉଁ ବି ତରକାରୀ ଭଲ ଲାଗୁଛି ତା ସହିତ ଖାଇପାରିବେ। ସବୁବେଳେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପୁରୀ ବନାଇବା ପାଇଁ ମୁଁ 2 ମୁଠା ପାଳଙ୍ଗ ଶାଗକୁ ଭଲସେ 2-3 ଥର ପାଣିରେ ସଫା କରିଦେଇଛି। ଏବେ ମୁଁ ଗୋଟେ ତସଲାରେ ପାଣି ଗରମ କରିଛି। ପାଣି ଗରମ ହେଇସାରିଲା ପରେ ଶାଗକୁ ଦେଇକି 2 ମିନିଟ୍ ଯାଏଁ ବ୍ଲାଞ୍ଚ କରିଦେଇଛି। 2 ମିନିଟ୍ ପରେ ମୁଁ ଶାଗକୁ ଛାଣି ଆଣିକି ଥଣ୍ଡା ପାଣିରେ ଦେଇଦେଇଛି। ଶାଗ ଥଣ୍ଡା ହେଇସାରିଲା ପରେ ମିକ୍ସିଂ ଜାର୍ରେ ଦେଇକି ତା'ର ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ମୁଁ 2 କପ୍ ଅଟାରେ ହାଫ୍ ଚାମଚ ଲୁଣ ଦେଇଛି ଆଉ ଗୋଟେ ଛୋଟ ଚାମଚ ଜୁଆଣିକୁ ହାତରେ ଏମିତି କ୍ରଶ୍ କରିକି ଦେଇଛି। ଏବେ ତିଆରି କରି ରଖିଥିବା ପାଳଙ୍ଗ ପେଷ୍ଟକୁ ଅଳ୍ପ ଅଳ୍ପ ଦେଇକି ଗୋଟେ ସଫ୍ଟ do ତିଆରି କରିବା। Do ହେଇସାରିଲା ପରେ ଗୋଟେ ଚାମଚ ତେଲ ଦେଇକି ଆମେ 10 ମିନିଟ୍ ଯାଏଁ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆମେ ଡୋକୁ ହାତରେ ଏମିତି ଟିକେ ଚକଟି ଦେଇକି ତା'ର ଛୋଟ ଛୋଟ ଗୋଳା ବନେଇବା। ଦେଖନ୍ତୁ, ସବୁ ଗୋଳା ମୁଁ ବନେଇ ଦେଇଛି। ଏବେ ବେଲିବା। ଅଳ୍ପ ଟିକେ ଅଟା ଲଗେଇକି ଆମେ ଗୋଳାକୁ ବେଲିବା। ଆମେ ବେଶୀ ବଡ଼ ସାଇଜ୍ ବେଲିବାନି, ପୁରୀର ଯେତିକି ସାଇଜ୍ ହୁଏ ଟିକେ ଛୋଟ, ସେଇ ଅନୁସାରେ ବେଲିବା। ସବୁ ଗୋଳାକୁ ବେଲି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଗୋଳା ବେଲିଲା ଟାଇମ୍ରେ ମୁଁ ତେଲ ଗରମ ହେବା ପାଇଁ ବସେଇ ଦେଇଥିଲି। ବର୍ତ୍ତମାନ ତେଲ ପୁରା ଭଲସେ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ଆମେ ପୁରୀ ଛାଣିବା। ପୁରୀକୁ ତେଲରେ ଛାଡ଼ି ସାରିଲା ପରେ ଏମିତି ହାଲକା ହାଲକା ପ୍ରେସ୍ କରି ଚାଲିବେ, ଯେମିତିକି ଦୁଇ ସାଇଡ଼ରୁ ପୁରୀ ଭଲସେ ସିଝିଯିବ ଆଉ ଫୁଲିଯିବ। ଦେଖନ୍ତୁ, ମୁଁ ଆଉ ଗୋଟେ ପୁରୀ ଛାଣିକି ଦେଖାଉଛି। ଏମିତି ହାଲକା ହାଲକା ପ୍ରେସ୍ କରି ଚାଲିବି। ଦୁଇ ସାଇଡ଼ରୁ ଭଲସେ ଫୁଲି ସାରିଲା ପରେ ତେଲରୁ ବାହାର କରିଦେବା। ଏଇ ପାଳଙ୍ଗ ପୁରୀ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ।